ରୋଜଗାରର ବାଟ ଦେଖେଇଛି ଧଳା ଘୁଷୁରୀ ଚାଷ। ଘୁଷୁରୀ ବ୍ୟବସାୟରେ ଭଲ ଆୟ ମିଳିବ ବୋଲି ଜାଣିବା ପରେ ପୁରୀ ଜିଲ୍ଲା ଗୋପ ବ୍ଲକର କଣ୍ଟି ଗ୍ରାମରେ ଝୁନୁ ବେହେରା ଏବଂ ତାଙ୍କ ସ୍ୱାମୀ ଲିଟନ ବେହେରା ଆରମ୍ଭ କରିଥିଲେ ଧଳା ଘୁଷୁରୀ ଚାଷ। ୟୁଟ୍ୟୁବରୁ ଦେଖି ଆରମ୍ଭ କରିଥିଲେ ଏହି ଧଳା ଘୁଷୁରୀ ଚାଷ। ପ୍ରଥମରୁ ମାତ୍ର 110ଟି ଘୁଷୁରୀ ଆଣି ଆରମ୍ଭ କରିଥିଲେ ଏହି ବ୍ୟବସାୟ, କିନ୍ତୁ ବର୍ତ୍ତମାନ 4000ରୁ ଉର୍ଦ୍ଧ୍ୱ ଧଳା ଘୁଷୁରୀରେ ପରିଣତ ହୋଇଛି। ଅନ୍ୟ ଚାଷ ଅପେକ୍ଷା ବେଶ୍ ଲାଭବାନ ବ୍ୟବସାୟ ବୋଲି କହିଛନ୍ତି ଝୁନୁ ବେହେରା। ବର୍ତ୍ତମାନ ସେହି ଅଞ୍ଚଳର ଜଣେ ସଫଳ ଚାଷୀ ଭାବେ ନାଁ କରିପାରିଛନ୍ତି। 20,000 ସ୍କୋୟାର ଫୁଟ ଏରିଆ ଭିତରେ ଏହି ଘୁଷୁରୀ ଚାଷ କରାଯାଉଛି। ତାଙ୍କର ଯତ୍ନ ନେବା ପାଇଁ କେତେକ ଯୁବ କର୍ମଚାରୀ ମଧ୍ୟ ନିଯୁକ୍ତି ହୋଇଛନ୍ତି। ପ୍ରତିଦିନ ଘୁଷୁରୀଙ୍କୁ ଗାଧୋଇବା ସହିତ ଖାଦ୍ୟ ଖୁଆଇବା, ମେଡ଼ିସିନ ଦେବାର କାମ କରୁଛନ୍ତି ଏହି ଯୁବ କର୍ମଚାରୀ। ମାସକୁ ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର ହୁଏ ବୋଲି କହିଛନ୍ତି ଝୁନୁ ବେହେରା। ଅନ୍ୟ ଜୀବମାନଙ୍କ ଅପେକ୍ଷା ଘୁଷୁରୀମାନଙ୍କ କାମ ଅତି ସହଜ ବୋଲି କହିଛନ୍ତି ନିୟୋଜିତ ଥିବା କର୍ମଚାରୀ। ଏହି ବ୍ୟବସାୟ କରିବା ପାଇଁ ସରକାରଙ୍କଠାରୁ ଭଲ ଅନୁଦାନ ମଧ୍ୟ ମିଳିଥାଏ। ଏହି ବ୍ୟବସାୟ କରି ଝୁନୁ ବେହେରା ଏବଂ ଲିଟନ ଏକ ଉଦାହରଣ ପାଲଟିଛନ୍ତି। ଆଗକୁ ଆହୁରି ବଡ଼ ଫାର୍ମ କରିବେ ବୋଲି କହିଛନ୍ତି ଝୁନୁ ବେହେରା। ଏହି ବ୍ୟବସାୟ କରିବା ଦ୍ୱାରା ତାଙ୍କର ଆର୍ଥିକ ଅବସ୍ଥା ବେଶ୍ ସୁଦୃଢ଼ ହେବା ସହିତ ଜୀବନରେ ଆନନ୍ଦ ଖେଳିଯାଇଛି।
ନମସ୍କାର, ମୁଁ ଝୁନା ବେହେରା। ମୁଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ତରଫରୁ ବହୁତ ବଡ଼ ଘୁଷୁରୀ ଫାର୍ମ କରିଛି। ଏଇ ଘୁଷୁରୀ ଫାର୍ମରେ ଜଣେ ଯୁବକ, ଜଣେ ଯୁବତୀ ମଧ୍ୟ ରଖିଛି। ଏଇ ଘୁଷୁରୀ ଫାର୍ମରେ 4000 5000 ଘୁଷୁରୀ ଅଛନ୍ତି। ଯିଏକି ଘୁଷୁରୀ ଥରେ 6 ମାସରେ ଥରେ ଛୁଆ କରନ୍ତି, ଯିଏକି 6 ମାସ ମଧ୍ୟରେ ସେ ବିକ୍ରି ପାଇଁ ଉପଯୋଗୀ ହୋଇଯାଆନ୍ତି। ଯାହାକି ନାଗାଲାଣ୍ଡ, ମଣିପୁର, ମଧ୍ୟପ୍ରଦେଶ ବାହାରକୁ ସବୁ ରପ୍ତାନି ହୁଅନ୍ତି। ଯିଏକି ମୋ ହଜବେଣ୍ଡ ଆଉ ମୁଁ ମିଶିକିରି ଦୁହେଁ ଏଇ ଫାର୍ମଟିକୁ ଚିନ୍ତାଧାରା କରୁଛୁ ଯେ ବହୁତ ଆଉ ଆଗକୁ ନେବା ପାଇଁ। ଏଇ ଫାର୍ମରେ ଆମେ ଉନ୍ନତି କଲା ପରେ ଏହାକୁ ମଧ୍ୟ ଆଉ ବଡ଼ ଫାର୍ମ କରିବା ପାଇଁ ଚାହୁଁଛୁ। କିନ୍ତୁ ଘୁଷୁରୀ କିନ୍ତୁ ବହୁତ କିଛି ଉପକୃତ ହେବାର ଅଛି, କିନ୍ତୁ ବହୁତ କିଛି ଲାଭବାନ ଅଛି, ନେଇ ଆଣି ଥୋଇଲେ ହେଲା।
ମ୍ୟାଡ଼ାମ, କେମିତି ଜଣେ ମହିଳା ହେଇକି ଏଭଳି ଗୋଟେ ଚାଷକୁ ଆପଣେଇଲେ, କେମିତି?
ଏଇ ଚାଷ କରିବା ପାଇଁ ଆମକୁ ଆଗ୍ରହ ହେଲା, ଯାଇକି ଫାର୍ମଟି କରିବା ଦ୍ୱାରା ଆମେ ବହୁତ କିଛି ଉପକୃତ ହେଉଛୁ ବା ଲାଭବାନ ହେଉଛୁ। ଯେ ଆମେ ଚାହୁଁଛୁ ଆଗକୁ ଆଉ ବଡ଼ କରି ସଂସ୍ଥା କରିବା ପାଇଁ, ଆଉ ଗୋଟେ ଫାର୍ମ କରିବା ପାଇଁ।
କ'ଣ ତମ ନାଁ?
ଲିପୁ ନାୟକ ଆଜ୍ଞା।
କେତେ ଦିନ ହେଲାଣି କାମ କରୁଛ ଏଠି?
ଏଠି ମିନିମମ୍ ବର୍ଷେ ଆଜ୍ଞା ହେଇଯିବ।
ଆଚ୍ଛା, ଆଗରୁ ସବୁ କ'ଣ କରୁଥିଲ?
ଆଗରୁ କିଛି ନୁହଁ ଆଜ୍ଞା, ଗାଁରେ ଥିଲି ଆଉ ଗାଁରେ ଚାଷବାସ ଏମିତି କରୁଥିଲି। ତ ଚାଷବାସ ଅସୁବିଧା ହେଲା, ତ ସେଥିପାଇଁ ମୁଁ ପଳେଇ ଆସିଲି ଭୁବନେଶ୍ୱର। ଭୁବନେଶ୍ୱରରେ ମୁଁ ଗୋଟିଏ ହୋଟେଲରେ ଥିଲି। ଏ ମାଲିକ ଯିଏ ଏ ଫାର୍ମର, ତାଙ୍କରି ହୋଟେଲରେ। ତ ସେଠୁ ମୁଁ ସିଧା ପଳେଇ ଆସିଲି ତାଙ୍କରି ହୋଟେଲକୁ, ପୁରୀ ଜିଲ୍ଲା ଗୋପ ବ୍ଲକ କଣ୍ଟି ଗ୍ରାମରେ। ଆଉ ତ ସେ ଫାର୍ମରେ ମୁଁ ଅଛି ଆଉ ତାଙ୍କରି ଆଉ।
ଏଠି ଯେ କେତେ ଟଙ୍କା ରୋଜଗାର କରିପାରୁଛ?
ଏଠି ଆଜ୍ଞା ମାସକୁ 15,000 ଟଙ୍କା। ତାଙ୍କରି ଖାଇବା ପିଇବା ପତ୍ର, ଚାଉଳ ପତ୍ର, ଗ୍ୟାସ୍ ସବୁ ତାଙ୍କରି, ଘର ଦ୍ୱାର ତାଙ୍କରି ସବୁ ଆଉ।
ଆଚ୍ଛା, ଯେତିକି ରୋଜଗାର ଯାହା ହେଇଯାଉଛି, ଚଳି ଯାଉଛି ପରିବାର?
ଆଜ୍ଞା, ସବୁ କିଛି ଚଳିଯାଉଛି ଏତିକିରେ।
ଏଠି ସବୁ କ'ଣ କ'ଣ କର ସବୁ?
ଏଠି କାମ ବେଶୀ କିଛି ନୁହଁ ଆଜ୍ଞା। ତ ଏଠି ଖାଲି ମିନିମମ୍ ସକାଳୁ ଉଠିଲେ ଖାଲି ଧୁଆଧୁଇ ହେଇଯାଉଛି। ତାପରେ ଆଜ୍ଞା ଦାନା ଦିଆହେଉଛି। ଦାନା ଆଜ୍ଞା ଛୋଟ ଛୁଆକୁ 3 ଓଳି ଦିଆହେଉଛି ଆଉ ବଡ଼ମାନଙ୍କୁ 2 ଓଳି। ଆଉ ତ ଧୁଆଧୁଇ ସାରିଲା ପରେ ଦାନା ଦିଆହେଉଛି, ତାପରେ 4ଟା ବେଳେ ଥରେ ଦିଆହେଉଛି। ଆଉ ସେତିକି, ନହେଲେ କାମ କିଛି ନୁହଁ ଆଜ୍ଞା, ହାଲକା କାମ ଆଉ।
ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।